ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ରାଜଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭଲ ନ ଲାଗିଲେ ଡିସଲାଇକ୍ ବି କରିବେ। ଆଉ ତ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ତ ନିହାତି କରିବେ, ଏତିକି ଆଶା ତ ରଖିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଏଇଠି ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି ସକାଳୁ। ତ ଏଇଟା ବୋଉର ମର୍ଣ୍ଣିଂ ଡ୍ରିଙ୍କ ବନିବ, ମାନେ ଯେଉଁ ପିଜୁଳି ପତ୍ରରେ ଗୋଟେ ଡ୍ରିଙ୍କସ୍ ବୋଉ ପିଏ। ବୋଉ ତ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ପିଏ, ତ ତା ଭିତରୁ ଗୋଟେ ପିଜୁଳି ପତ୍ର ଗୋଟେ ଡ୍ରିଙ୍କସ୍ ପିଏ। ତ ପିଜୁଳି ପତ୍ର ଟି କହିପାରିବେ। ତ ସେଇଟା ସକାଳୁ ନିଏ। ତ ଚାଲନ୍ତୁ, କେମିତି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଗଛରୁ ଭଲ ଭଲ ସୁନ୍ଦର ସୁନ୍ଦର ପତ୍ର ଗୁଡ଼ାକ ବାଛିକି ନେଇଗଲି। ତ ଆପଣମାନଙ୍କୁ ଟିକେ ଚାରିପଟ ଭ୍ୟୁ ବି ଦେଖାଇ ଦେଉଛି। ଦେଖନ୍ତୁ, ଆମ ଆଜବେଷ୍ଟ ଘର ଉପରେ ଗୋଟେ ବଢ଼ିଆ ସୁନ୍ଦର ଗଛଟେ ଲାଗିଛି, ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ତଳକୁ ପଳେଇ ଆସିଲିଣି ଆଉ ଏବେ ବନେଇବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି ଆଉ ସେଥିରେ ଦେଇଦେଇଛି ଲବଙ୍ଗ ତିନିଟା ଆଉ ଗୋଲମରିଚ ଚାରି ଛଅଟା। ତାପରେ ସେଥିରେ ଦେଇଦେଇଛି ମୁଁ ସେ ପିଜୁଳି ପତ୍ର, ଯେଉଁଟାକି ମୁଁ ଧୋଇକି ଭଲ ଭାବରେ। ତାପରେ ଏପଟେ ମୁଁ ବନାଉଛି ଗାଢ଼ା ମୋ ପାଇଁକି। ଏଠି ଦେଖନ୍ତୁ, ମୁଁ ସେମ୍ ଗୋଟେ ଗ୍ଲାସ୍ ପାଣି ନେଇଛି ଆଉ ତାପରେ ନେଇଛି ଛୋଟ ଖଣ୍ଡେ ଡାଲଚିନି ଆଉ ଦୁଇଟା ଲବଙ୍ଗ ଆଉ ଅଦା, ଗୁଜୁରାତି ଆଉ ଗୋଲମରିଚର ଛେଚାଟା ସେଇଟା ଆଉ ତୁଳସୀ ପତ୍ର ଟିକେ ପକାଇ ଦେଇଛି। ବାସ୍, ଏବେ ବନିକି ରେଡ଼ି ହେଇଗଲା ମୋର ଗାଢ଼ା। ମୁଁ ଅଲରେଡ଼ି ବୋଉକୁ ତା'ର ପିଜୁଳି ପତ୍ର ଟି ଦେଇ ସାରିଲିଣି। ଏଇଟା ମୁଁ ଏବେ ଗାଢ଼ା ମୁଁ ପିଇବି ଆଉ ପୁଅ ଟିକେ ପିଇବ। ତ ସେଇଟାକୁ ମୁଁ ଏବେ ସର୍ଭ କରୁଛି। ତ ତା ଦେହରେ ଟିକେ ମୁଁ ହନି ଆଉ ଟିକେ ଘିଅ ସେଇଟା ଆଡ଼୍ କରିବି, ତ ଟେଷ୍ଟ ପାଇଁକା ବି ଦେହ ପାଇଁ ବି ଭଲ। ତ ଏମିତି କଲେ ନା କ'ଣ ହୁଏ ନା, ଥଣ୍ଡାଟା ଟିକେ ଜଲ୍ଦି ଛାଡ଼ିଯାଏ। ଆଉ ଶୀତ ଦିନେ ଯେଉଁ ଥଣ୍ଡା ଲାଗିକି ରହୁଛି, ଜମା ବି ଛାଡ଼ୁନି। ମୁଁ ପ୍ରାୟତଃ ଶୀତ ଦିନେ ମ୍ୟାକ୍ସିମମ୍ ଏ ଗାଢ଼ା ବନେଇକି ପିଉଛି ଏବେ। ତ ବହୁତ ଭଲ ବେନିଫିଟ୍ ବି ମିଳୁଛି। ତ ଚାଲନ୍ତୁ ଏବେ ଯିବା, ଆମର ବ୍ରେକଫାଷ୍ଟ ବନେଇବା ପାଇଁ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଭେଜିଟେବୁଲ୍ କାଟି ଦେଇଛି। ତ ଆଜି ଗୋଟେ ଭେଜିଟେବୁଲ୍ ଟେବୁଲ୍ର ବହୁତ ଭଲ ହେଲ୍ଦି ବାଲା ବ୍ରେକଫାଷ୍ଟ ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ତେଲ ନେଇଗଲି ଆଉ ସେଥିରେ ଟିକେ ଜିରା ଦେଇଦେଇଛି। ଜିରା ଟିକେ ଫୁଟିଗଲା ପରେ ଛୋଟ ଛୋଟ ପିଆଜକୁ କାଟି ରଖିଥିଲି, ସେଇଟା ଦେଇଦେଲି। ଆଉ ତାପରେ ସେଥିରେ ଦେଇଦେଇଛି ଛୋଟ କାଟି ରଖିଥିଲି ଆଳୁ। ଆଉ ତାପରେ ଦେଇଦେଲି କଦଳୀ, କଞ୍ଚା କଦଳୀ ଆଉ କିଛି ଅମୃତଭଣ୍ଡା, ଗାଜର ଆଉ ସିମଲା ମିର୍ଚ, ମାନେ କ୍ୟାପ୍ସିକମ୍ ସରି। ତ ସେଇଟା ଦେଇଦେଇକି ଭଲସେ ଗୋଳେଇ ଦେଲି। ଆଉ ଗୋଳେଇଲା ପରେ ସେଥିରେ ଟିକେ ଦେଇଦେଇଛି ମୁଁ କଟା ଟମାଟୋ ଆଉ ଦେଇଦେଇଛି ସୋୟାବିନ୍, ଟିକେ ଅଧିକା ହେଲ୍ଦି କରିବା ପାଇଁ। ଆଉ ଏଥିରେ ଦେଖନ୍ତୁ, ମୁଁ ଦଲିଆ ଆଉ ମୁଗ ଡାଲି, ଏଇଟା ଦେଶୀ ମୁଗ ଡାଲି, ସେଇଟା ଧୋଇକି ରଖିଥିଲି, ସେଇଟାକୁ ଦେଇଦେଲି। ଆଉ ତାପରେ ସେଥିରେ ମୁଁ ଏବେ ଯେଉଁ ଦେଶୀ ଧନିଆ ପତ୍ର ନୁହେଁ କି, କୁହନ୍ତି କଟକି ଧନିଆ ପତ୍ର କେହି କେହି ବି କୁହନ୍ତି, ସେଇଟାକୁ ମୁଁ ଦେଇଦେଇଛି। ଦେଲା ପରେ ତାକୁ ଟିକେ ପାଣି ଦେଇ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେଲି। ଏଇଠି ଦେଖନ୍ତୁ, ଆମର ହେଲ୍ଦି ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। ହେଲ୍ଦି ବି ଆଉ ଟେଷ୍ଟି ବି। ତ ଫଟାଫଟ ବି ବନିଯିବ। ଏଇଟାକୁ ଆପଣ ଲଞ୍ଚରେ ବି ନେଇପାରିବେ, ଡିନର୍ ବି ନେଇପାରିବେ। ଗୋଟେ ବହୁତ ବଢ଼ିଆ ଅପସନ୍। ତ ୱେଟ୍ ଲସ୍ ପାଇଁ ବି ବହୁତ ଭଲ। ତ ଆଳୁକୁ ଆପଣ ସ୍କିପ୍ କରିପାରନ୍ତି। ତ ମୋତେ ଆଳୁ ଭଲ ଲାଗେ, ତ ମୁଁ ଆଳୁ ନେଉଛି। ଆଉ ତ ଛୋଟ ଛୁଆଙ୍କୁ ବି ଆଳୁ ଭଲ ଲାଗିବ ନା, ଯେହେତୁ ମୋ ପୁଅ ଖାଇବ, ତ ତା ପାଇଁ ବି ବନେଇଛି। ତ ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ସକାଳୁ ବନେଇଛି କୋଶିଳା ଶାଗ ତରକାରୀ। ତ ବହୁତ ହି ବଢ଼ିଆ ୟମି ଦେଖାଯାଉଛି ନା? ତ ମୋତେ ତ ଶାଗ ବହୁତ ହି ଭଲ ଲାଗେ, ସବୁ ପ୍ରକାର ଶାଗ, ମ୍ୟାକ୍ସିମମ୍ ଶାଗ ମୋତେ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଯେବେଠାରୁ ଘରକୁ ଆସିଛି ନା, ତ ସବୁଦିନ ଶାଗ ହିଁ ବନଉଛି, ମ୍ୟାକ୍ସିମମ୍ ଟାଇମ୍ ଶାଗ ବନଉଛି, କାହିଁକିନା ମୋତେ ଶାଗ ଯେହେତୁ ଭଲ ଲାଗେ, ମୋର ଫରମାଇଶରେ ଶାଗ ବନଉଛି। ତ ଚାଲନ୍ତୁ ଯିବା, ବୋଉକୁ ସର୍ଭ କରିବା। ବୋଉ ଖାଇବ ପ୍ରଥମେ, ତାପରେ ପୁଅକୁ ଖୁଆଇଦେବି ଆଉ ତାପରେ ମୁଁ ଖାଇବି। ତ ଚାଲନ୍ତୁ ଯିବା ବୋଉ ପାଖକୁ, ଆଉ ବୋଉ କେମିତି କ'ଣ ହେଇଛି କ'ଣ ନାହିଁ ସେଇଟା ବୋଉ ରିଭ୍ୟୁ ଦେବ ଆପଣମାନଙ୍କୁ। ଲୁଣ ପଡ଼ିବ।
ଏବେ ଚାଲନ୍ତୁ ବାଡ଼ିକି ଯିବା, ପୁଅ କ'ଣ କରୁଛି ଆଉ ବାବା ବି ଅଛନ୍ତି, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଇଟା ପୋତା ହବ ଧନ, ଏଇଟା ଦେଇଦେ ବାପାଙ୍କୁ, ଏଇଟା ପୋତା ହବ। ହଁ, ପୁଣି ଏଇ ଯୋଉ ବାହାରିଲାନି ଏଇ ଆଳୁଟା ଏଇଭଳିଆ ବାହାରିବ ପୁଣି। ହଁ।
ହଁ ହଁ ହଁ।
ହଁ, ଲଗା ହେଇଗଲେ ବାହାରିବ। ଦେଖୁଛୁ, ଇଏ କ'ଣ କହିଲୁ ବାବା? ମାଟି ଆଳୁ, ୟମ୍ ୟମ୍ ନୁହଁ। ଭିତରୁ କାଇଁ ପଶୁ ତୁ?
ପାଉଁଶ ବାଲ୍ଟି ଆଣି ଦେଇଦେଲେ ହେଇଯିବ।
ଆ ଆସିପାରୁନୁ ବାବୁ। ହୁଁ।
ଚାଲ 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 ଚାଲ।
ଆ ପଳିଆ ଆସୁନୁ, ଖତ ହବ, ଖତ ହେଲେ ତାକୁ ପଳିଆ ପଳିଆ। ଆ ପଳିଆ, ଚାଲ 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 ଚାଲ। ହଲୋ, ଅଦା ଲାଗିଛି ଏଗୁଡ଼ା ଦେଖନ୍ତୁ, ଅଦା ଲାଗିଛି, ବାପା ଅଦା ଲଗେଇଛନ୍ତି। ଏଠି ରହିଲା ଆମର ଏଗୁଡ଼ାକ ଖଡ଼ା, ଛୋଟ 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 ହେଇଛି, ଦେଖିପାରୁଥିବେ ଆପଣ। ଇଏ ତ ବାସ୍ ବାଡ଼ି। ଏଠି ପିଜୁଳି ଗଛ ରହିଲା, ମନ୍ଦାର ଗଛ, ଲେମ୍ବୁ ଗଛ। ଏଠି ରହିଲା ଆମର କଡ଼ି ପତ୍ତା ମାନେ ଭୃଷଙ୍ଗ ପତ୍ର ଗଛ। ଆଉ ଏଗୁଡ଼ା ତ ଆମ ବାରି ସାରା ଦେଖିବେ ଖାଲି ସଜନା ଗଛ, ବହୁତ ଗୁଡ଼ା ଭାଙ୍ଗି ଯାଇଛି। ଏଠି ଦେଖନ୍ତୁ ଅମୃତଭଣ୍ଡା ଗଛ ଅଛି, ଗୁଆ ଗଛ, କଦଳୀ, ପ୍ରାୟ ସବୁ ପ୍ରକାର ଗଛ ଆମ ବାଡ଼ିରେ ଅଛି। ଏଠି ଦେଖନ୍ତୁ ଆମ୍ବ ଗଛ ଏଇଠି ଗୋଟେ ଅଛି, ବାକି ସେପଟରେ ବି ଅଛି। ତ ଚାଲନ୍ତୁ ଘରର ଆଗ ଏଣ୍ଟ୍ରାନ୍ସ ପଟ ମୁଁ ଆପଣମାନଙ୍କୁ ଦେଖେଇବି ଦିନେ। ଏଇଟା ଆମର ବାଡ଼ି। ଏଇଠି ରହିଲା ଆମର ପାଳଙ୍ଗ ଶାଗ ବି ପଡ଼ିଛି, ଦେଖନ୍ତୁ ଛୋଟ ଛୋଟ ହେଇଛି। ମୁଁ ଆସିବା ପାଇଁ ଯେବେ ଫାଇନାଲ୍ ହେଲା ତ ବାବା ପକେଇଛନ୍ତି, ଯେହେତୁ ମୁଁ ଶାଗକୁ ଭଲ ପାଏ। ଏପଟେ ଆମର ରହିଲା ଝୁଡ଼ଙ୍ଗ, ଏପଟେ ଦେଖନ୍ତୁ ଆମର ରହିଲା ବାଇଗଣ। ଦେଖନ୍ତୁ ହେଇଛି କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି ଦେଖନ୍ତୁ। ଲୁ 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 ଲୁ, ସେ ପାଳଙ୍ଗ ଗଛ, ଜାନା ଜାନା ଜାନା, ପଳେଇ ଚାଲ ପଳେଇ ଚାଲ, ବାବା ବାଡ଼ି ବାଡ଼ି ଚାଲ। ଚାଲ ଚାଲ, ଏଗୁଡ଼ା ପାଳଙ୍ଗ ବା ପାଳଙ୍ଗ ଶାଗ ହବ। ଚାଲ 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 ଚାଲ, ଯିବା ଯିବା, ଚାଲ ଚାଲ। ହଁ ବାବା, ସୁନ୍ଦର ଖାଉନି। ବିଟର କାଉଣ୍ଟ ସେଠି ଲାଗିଛି, ହେଇବା ବିଟର କାଉଣ୍ଟ ଛୋଟ ଛୋଟ ଫୁଲ ହେଲାଣି ହବ। ବିଟର କାଉଣ୍ଟ ଏଠି ଲାଗିଛି, ଏଇ ବିନ୍ସ ଲାଗିଛି, ଏଠି ଲାଗିଛି ଜିଞ୍ଜର ଲାଗିଛି, ଏଠି ସ୍ପିନିଚ୍ ପାଳଙ୍ଗ, ଏଠି ଲାଗିଛି ବ୍ରିଞ୍ଜାଲ ହେଲା। ଆଉ ସେଠି ଲେମନ୍ ଅଛି ହଁ। ଆଉ ସେଠି ଯେଉଁ ଓଇ ଗୁଡୁନୁ। ଆପଣମାନଙ୍କୁ ତ ବାଡ଼ିର କିଛି ଅଂଶ ଦେଖେଇଦେଲି। ଆଉ ଏଠି ଦେଖନ୍ତୁ ଆମର କେତେ ବଡ଼ ମାଟି ଆଳୁ ଖୋଳା ହେଇଥିଲା। ବାବା ତିନିଟା ବାହାରିଛି, ବାବା ଗୋଟେ କ୍ଲିନ୍ କରୁଛନ୍ତି, ଆଉ ଗୋଟେ ତଳେ ଥୁଆ ହେଇଛି, ଆଉ ଗୋଟେ ବୋଉ ଧରିଛି। ଦେଖନ୍ତୁ କେତେ ବଡ଼ ବଡ଼, ଆହୁରି ବି ବହୁତ ମ୍ୟାକ୍ସ ବହୁତ ବଡ଼ ବଡ଼ ମାଟି ଆଳୁ ବାହାରେ। ଆମର ବହୁତ ସାରା ଲାଗେ, ତ ଆମର ବହୁତ ସାରା ପନିପରିବା ଚାଷ ବି ହୁଏ। ତ ବାବା ସ୍କୁଲ ସାଙ୍ଗେ ସାଙ୍ଗେ ଚାଷ ବି କରନ୍ତି। ଚାଷରେ ତାଙ୍କର ବହୁତ ଇଣ୍ଟରେଷ୍ଟ, ଫୁଲ ହଉ କି ପନିପରିବା ହଉ ଏସବୁ। ତ ଦେଖନ୍ତୁ ପ୍ରଥମେ ବାବା ତାକୁ ଟିକେ ଭିଜେଇ ଦେଲେ, ତାପରେ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ କ୍ଲିନ୍ କରୁଛନ୍ତି, କାହିଁକିନା ମାଟି ବହୁତ ଗୁଡ଼ିଏ ଲାଗିଥିବ ନା,
ତୁ ହାତ ଭଲସେ ହ୍ୟାଣ୍ଡ ୱାଶ କରିବୁ।
ଘଷି ଘଷି ସଫା କରିବା ପସିବୁଲ୍ ନୁହେଁ, ପସିବୁଲ୍ ଯଦିଓ କିନ୍ତୁ ବହୁତ ଟାଇମ୍ ଟେକିଂ। ତ ସେଥିପାଇଁ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଭଲସେ କ୍ଲିନ୍ କରିଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ପ୍ରାୟ କ୍ଲିନ୍ ହେଇ ଆସିଲାଣି। ତ ଏଠି ଦେଖନ୍ତୁ କେମିତି କ'ଣ କ୍ଲିନ୍ ହେଉଛି, ଆପଣମାନଙ୍କୁ ତ ସେୟାର କଲି। ତ ଚାଲନ୍ତୁ ଯିବା, ଟିକେ ଯିବା ଆଜି ମାର୍କେଟ ଆଡ଼େ ଯିବା ଟିକେ।
ଏଠି ଦେଖନ୍ତୁ, 4ଟା ବେଳେ ମୁଁ ଲଞ୍ଚ କରିକି ଟିକେ ରେଷ୍ଟ ନେଇଥିଲି ଆଉ ତାପରେ ଏଠି ପଳେଇ ଆସିଛି ଟିକେ ମାର୍କେଟ, କାହିଁକି ନା ଆଜି ମେଡ଼ିସିନ ନେବାର ଥିଲା। ମୋତେ ବହୁତ ଜୋରେ ଥଣ୍ଡା ଧରିଛି ଆଉ ବୋଉର ବି କିଛି ମେଡ଼ିସିନ ନେବାର ଥିଲା, ତ ସେଇଥିପାଇଁ ଆମେ ପଳେଇ ଆସିଲୁ ମେଡ଼ିସିନ ଷ୍ଟୋରକୁ। ତ ଏଠି ଦେଖନ୍ତୁ, ଆମେ ମେଡ଼ିସିନ ବି ଦେଇଦେଲେ ଆମକୁ। ତ ଆମେ ମେଡ଼ିସିନ ନେଇକି ଆଉ ଟିକେ ବୁଲାବୁଲି କରିବୁ। ବୁଲାବୁଲି ନାହିଁ ତ କିଛିଟା ପୁଅର କିଛିଟା ଜିନିଷ ନେବୁ ଆଉ ତାପରେ ଟିକେ କ'ଣ ଖିଆପିଆ କରିକି ଯିବୁ। ଯେହେତୁ ବାହାରକୁ ଆସିଛୁ, ତ ସେଥିପାଇଁ ଟିକେ କ'ଣ ଖାଇଦେଇକି ଆମେ ପୁଅର ମୋର ଯିବୁ।
ଦେବି, ତୁ ଚାଲ।
ନେଇଗଲି। ତାପରେ ଆମେ ଏଠି ପଳେଇ ଆସିଛୁ ଚକୋଲେଟ୍ ଖାଇବା ପାଇଁ। ପୁଅ ଚକୋଲେଟ୍ ଖାଇବ, ବାକି ମୁଁ ଖାଇଲି ମିଠା ଦହି ଆଉ ଗୋଟେ ରାବିଡ଼ି ଖାଇଲି।
ବାବୁ
ଆଉ ତାପରେ ସେଇଠି ପାଖରେ ଗୁପଚୁପ୍ ଷ୍ଟଲ୍ ପଡ଼ିଥିଲା, ତ ଦେଖିକି ଆଉ ଲୋଭ ସମ୍ଭାଳି ହେଲାନି।
ଯିବା।
ତ ଚାଲନ୍ତୁ ଯିବା ଗୁପଚୁପ୍ ପାଖକୁ। ତ ଏଇଠି ଦେଖନ୍ତୁ, ଭାଇ ଆମର ଗୁପଚୁପ୍ କାହାକୁ ଦେଉଥିଲେ। ତ ଆମେ ଟିକେ ଅପେକ୍ଷା କଲୁ। ସ୍ପେଶାଲ୍ ଆମ ପାଇଁ ଆଳୁ ଟିକେ ଚକଟା ହେଲା, କାହିଁକିନା ପୁଅ ରାଗ ଯେହେତୁ ଖାଇପାରିବନି, ତ ତାଙ୍କୁ ମୁଁ କହିକିନା ଅଲଗା ଆଳୁ ଚକଟେଇଲି। ତ ବହୁତ ଦିନ ପରେ ଆଜି ଆମେ ଗୁପଚୁପ୍ ଖାଇବୁ, ପୁଅର ମୋର ଓଡ଼ିଶାର ଗୁପଚୁପ୍ ଖାଇବୁ। ଆମେ ଏମ୍ପିରେ ଥିଲାବେଳେ ଗୁପଚୁପ୍ ଖାଉନା, କାହିଁକିନା ସେଠିକାର ଗୁପଚୁପ୍ ମୋତେ ଏତେ ଭଲ ଲାଗେ ନା। ତ ଏଇଠି ଦେଖନ୍ତୁ, ଭାଇ ଆମ ପାଇଁ କେମିତି ସ୍ପେଶାଲ୍ ଆଳୁ ବନଉଛନ୍ତି। ମୋତେ ଓଡ଼ିଶାର ଗୁପଚୁପ୍ ବହୁତ ଭଲ ଲାଗେ। ମୁଁ ଚାରିଟା ଜାଗାରୁ ଗୁପଚୁପ୍ ଖାଇଛି, ମାନେ ଚାରିଟା ରାଜ୍ୟର, ଯେମିତିକି ବାଙ୍ଗଲୋରରେ ଖାଇଛି ଯେତେବେଳେ ମୁଁ ବାଙ୍ଗଲୋରରେ ଥିଲି। ମୁଁ ଏହା ପୂର୍ବରୁ ବାଙ୍ଗଲୋରରେ ଥିଲି, ତ ସେଠିକାର ଗୁପଚୁପ୍ ଆଉ ଓଡ଼ିଶାର ଗୁପଚୁପ୍ ଆଉ କଲିକତାର ଗୁପଚୁପ୍ ଆଉ ଏମ୍ପିର ଗୁପଚୁପ୍ କମ୍ପେୟାର କଲେ ସବୁଠାରୁ ବେଷ୍ଟ ଆମ ଓଡ଼ିଶା ଗୁପଚୁପ୍। ସମସ୍ତେ କୁହନ୍ତି କଲିକତାର ପୁଚକା ଭଲ ଲାଗେ, କିନ୍ତୁ ମୋତେ ସ୍ପେଶାଲି ଆମ ଓଡ଼ିଶାର ଗୁପଚୁପ୍ ହିଁ ଭଲ ଲାଗେ। ତ ଆପଣମାନଙ୍କୁ କେଉଁ କେଉଁ ଷ୍ଟେଟ୍ର ଗୁପଚୁପ୍ ଭଲ ଲାଗେ, କମେଣ୍ଟ କରି ନିଶ୍ଚିନ୍ତ କହିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା ପୁଣି ଥରେ କହି ରଖୁଛି, ଯଦି ଭଲ ଲାଗିବ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।